Reporters Today, Odisha's fastest growing web news channel.
ଏଣିକି ସୋନପୁର ଜିଲ୍ଲାରୁ ଆଉ କୌଣସି ଯୁବକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ ନାହିଁ। ନିଜ ମାଟିରେ ସମ୍ମାନର ସହିତ ରୋଜଗାର କରିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି ବୋଲି ଜିଲ୍ଲାପାଳ ମନୀଷା ବାନାର୍ଜୀ କହିଛନ୍ତି। ଏନେଇ ମଙ୍ଗଳବାର ଜିଲ୍ଲାର ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରରେ ପାଣିପାଇପ୍ ମିସ୍ତ୍ରୀଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିବା ଅବସରରେ ଜିଲ୍ଲାର ଯୁବକ ଯୁବତୀମାନେ ସମ୍ମାନର ସହିତ ରୋଜଗାର କରିବା ସହିତ ନିଜ ମାଟିରେ ପ୍ରଶାସନ ପକ୍ଷରୁ ଚାଲିଥିବା ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ଉପରେ ଆଲୋଚନା କରିଥିଲେ। ଏହି କେନ୍ଦ୍ରରେ 60 ଜଣ ଶିକ୍ଷାର୍ଥୀ ଏକ ସମୟରେ 10 ଦିନ ପ୍ରଶିକ୍ଷଣ ନେବା ପରେ ରୋଜଗାରକ୍ଷମ ହୋଇପାରିବେ। ସେହିପରି ଜିଲ୍ଲାର ଆଇଟିଆଇରେ 350 ଜଣ ଯୁବକ ଓ ଯୁବତୀ ଛଅଟି ବିଷୟରେ ପ୍ରଶିକ୍ଷଣ ନେବା ପରେ ରୋଜଗାର କରିପାରୁଥିବା ସୂଚନା ଦେଇଥିଲେ। ସେପଟେ ଦାଦନ ଖଟିବାକୁ ନ ଯାଇ ପ୍ରଶିକ୍ଷଣ ନେଇ ରୋଜଗାରକ୍ଷମ ହେବା ପାଇଁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ।
ଆମର 60 ପିଲା ରହିବା ଖାଇବା ଲାଗି ସୁବିଧା ଅଛି। ପ୍ଲମ୍ବିଂ ଟ୍ରେଡ୍ ଦିଆହେଉଛି, ଯେନ୍ଟା ପାଣି ପାଇପ୍ ମିସ୍ତ୍ରୀ କାମ। ଇନେ ପାଠ ପଢ଼ି ସାରିଲା ପରେ 60 ଦିନ ପରେ ସେମାନେ ଇଣ୍ଡିଆ ଭିତରେ କାମ ପାଇପାରିବେ। ଯେମିତି କେନ୍ଦ୍ରାପଡ଼ାରୁ ବହୁତ ଲୋକ ବାହାରେ କାମ କରୁଛନ୍, ଖାଲି ପାଣି ପାଇପ୍ କରିକି ଦେଶ ସାରା ସବୁଆଡ଼େ ଯେତିକି କଣ୍ଟ୍ରାକ୍ଟର ସବୁ କେନ୍ଦ୍ରାପଡ଼ା। ଆମେ ବି ସେମିତି ଚାହୁଁଛୁ ସୋନପୁର ଏରିଆରୁ କେମିତିକି ବେଶୀ ପିଲା ଟ୍ରେନିଂ ନେଇକି ବାହାରି ପାରିବେ ବାହାରକୁ। ଆମେ ଟାର୍ଗେଟ୍ ରଖୁଛୁ ଯେତିକି ପଶ୍ଚିମ ଓଡ଼ିଶା ଲୋକ ଅଛନ୍, ଇନକୁ ଟ୍ରେନିଂ ଯାଇପାରିବେ। କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ବରଗଡ଼ ଇ ଏରିଆରୁ ଆସିକି ପିଲା ଇନେ ଟ୍ରେନିଂ ନେଇ ଯାଆନ୍ତୁ। ନିଜେ ଟ୍ରେନିଂ ନେଲା ପରେ ଯେନ୍ ଦାଦନ ଖଟୁଛନ୍, ସେଟା ବନ୍ଦ ହେବା। ଆମେ ତ ଏକଲା ବନ୍ଦ ନାଇଁ କରିପାରୁ, ସମସ୍ତେ ମିଶିକି ଟ୍ରେନିଂ ଲାଗି ଇନ୍ସପାୟାର କରିବା ପିଲାଙ୍କୁ ଆସିକି ସେ ଦାଦନ ଖଟବାଟା ବନ୍ଦ କରିବ, ସେଟା ହେଲା ଆମର ମୂଳ ଉଦ୍ଦେଶ୍ୟ।
ଆମର ଗଭର୍ଣ୍ଣମେଣ୍ଟ ITI Sonepur ହିକୁଡ଼ି ଗ୍ରାମରେ ଅଛି ଏବଂ ଏଠି ଆମର ଛଅଟା ଟ୍ରେଡ଼୍ରେ ଟ୍ରେନିଂ ଦିଆହେଉଛି: fitter, electrician, refrigeration, air conditioning, motor mechanic, welder। ଏବଂ ଆମର ସମୁଦାୟ 350 ପିଲା ନେଉଛନ୍ତି, ପ୍ରତିବର୍ଷ ଟ୍ରେନିଂ ନେଉଛନ୍ତି। ଏବଂ ପ୍ରାୟତଃ 90% ପିଲା ସୋନପୁର ଜିଲ୍ଲାର ଏବଂ ବିନକା, ବରଗଡ଼, ନୟାଗଡ଼ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି, ବାହାର ଜିଲ୍ଲାରୁ ମଧ୍ୟ ଆସୁଛନ୍ତି। ଆଉ 10% ଆମର ଝିଅର ଏଥର ଆଡ଼ମିସନ୍ ନେଇଛନ୍ତି ଆମର 12%, କିନ୍ତୁ ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଆସନ୍ତା ବର୍ଷକୁ 30% ନେବୁ ବୋଲିକି। ଏବଂ ଆରାଉଣ୍ଡ 30% ପିଲା ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ ଏବଂ ଚାକିରି ହେଉଛନ୍ତି। ଆଉ ବହୁତ ପିଲାଙ୍କର ଚାକିରି ବାହାରକୁ ହେଉଛି, ବାହାରକୁ ହେଉଛି ବୋଲି ହୋମ୍ ସିକନେସ୍ ଯୋଗୁଁ ସେମାନେ ଯାଉନାହାନ୍ତି ବାହାରକୁ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।